ବାଲେଶ୍ୱରର ଉପଜିଲ୍ଲାପାଳଙ୍କୁ ଆକ୍ରମଣ ପରେ ସମ୍ପ୍ରତି ପ୍ରଶାସନ ପକ୍ଷରୁ ଚାଲିଥିବା ଚଢ଼ଉକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବାଲେଶ୍ୱର ଜିଲ୍ଲା ଟ୍ରକ୍ ଖାଦାନ ଓ କ୍ରସର ମାଲିକ ମହାସଂଘ। ଲଘୁ ଖଣିଜ ପଦାର୍ଥ ଚାଲାଣ ରୋକିବା ଆଳରେ ଆକ୍ରୋଶମୂଳକ ଚଢ଼ଉ ନକରି ସ୍ଥାୟୀ ନୀତି ନିର୍ଦ୍ଧାରଣ ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାସଂଘର କର୍ମକର୍ତ୍ତାମାନେ ଦାବି ଉଠାଇଛନ୍ତି। ସ୍ଥାନୀୟ ମା ଇଣ୍ଟରନ୍ୟାସନାଲ ହୋଟେଲ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ଉପଦେଷ୍ଟା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ସୁଦର୍ଶନ ଜେନା ଯୋଗଦେଇ ପ୍ରଶାସନର ଚଢ଼ଉ ଧାରାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଯେଉଁ ଗାଡ଼ି ମାଇନର ମିନେରାଲ ଚୋରାଚାଲାଣ କରୁଛି, ତାକୁ ଜବତ ସହ ଜୋରିମାନା ଆଦାୟ କରନ୍ତୁ। ମାତ୍ର ବିନା କାରଣରେ ଆକ୍ରୋଶମୂଳକ ଭାବେ ଗାଡ଼ିକୁ ଯେଉଁଠି ସେଇଠି ଅଟକାଇ ଜୋର ଜବରଦସ୍ତ ଜୋରିମାନା ଆଦାୟ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ବୋଲି ସେମାନେ ପ୍ରଶ୍ନ କରିଥିଲେ। ବାଲେଶ୍ୱର ସହରର ପ୍ରମୁଖ ସ୍ଥାନରେ ଯାଜପୁର ଓ ଆନନ୍ଦପୁରରୁ ବାଲି ଆଣି ଗଦାଉଥିବା ବଡ଼ ବଡ଼ ଗାଡ଼ିରୁ ପ୍ରଶାସନ କେବେ ଜୋରିମାନା ଆଦାୟ କରୁନାହିଁ। ମାତ୍ର ସେହି ଷ୍ଟକ୍ ପଏଣ୍ଟରୁ ଗୃହ ନିର୍ମାଣ ପାଇଁ ମାତ୍ର 200 ମିଟର ଦୂରକୁ ବାଲି ନେଉଥିବା ଟ୍ରାକ୍ଟର ମାଲିକଙ୍କଠାରୁ 15ରୁ 20 ହଜାର ଟଙ୍କାର ଜୋରିମାନା ଆଦାୟ କେଉଁ ନ୍ୟାୟରେ ବୋଲି ପୂର୍ବତନ ବିଧାୟକ ଶ୍ରୀ ପଣ୍ଡା ପ୍ରଶ୍ନ କରିଛନ୍ତି। ଜିଲ୍ଲାରେ ଅଫିସର ରାଜ ଚାଲିଥିବା ବେଳେ ନ୍ୟାୟ ପାଇଁ ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା ବୋଲି ସେ ମତ ଦେଇଛନ୍ତି। ସେହିଭଳି ଜମି କିସମ ପରିବର୍ତ୍ତନ କରି ପ୍ରଶାସନ ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ବେଳେ କିସମ ପରିବର୍ତ୍ତିତ ଜମିରେ ଘର ତିଆରି ପାଇଁ ମାଟି ଓ ବାଲି ଫିଲିଂ କରୁଥିବା ଗାଡ଼ିରୁ ଜୋରିମାନା ଆଦାୟ ଚାଲିଛି। ଧାର୍ଯ୍ୟ ପରିମାଣ ରାଜସ୍ୱ ଲକ୍ଷ୍ୟ ପୂରଣ ପାଇଁ ପ୍ରଶାସନ ଏଭଳି ଜୋର ଜବରଦସ୍ତ ଜୋରିମାନା ଆଦାୟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଗଠନର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଜିଲ୍ଲା ପ୍ରଶାସନ ଆକ୍ରୋଶମୂଳକ ଚଢ଼ଉରୁ ନିବୃତ୍ତ ହୋଇ ତୁରନ୍ତ ଲଘୁ ଖଣିଜ ସାମଗ୍ରୀ ପରିବହନ ପାଇଁ ସ୍ଥାୟୀ ନୀତି କାର୍ଯ୍ୟକାରୀ ନିମନ୍ତେ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏନେଇ ଆସନ୍ତା 23 ତାରିଖରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ଆଗାମୀ ସପ୍ତାହ ମଧ୍ୟରେ ଜାତୀୟ ରାଜପଥ ଅବରୋଧ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ସଂଗଠନର ଉପସଭାପତି ଶିଶିର କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି କାର୍ତ୍ତିକ ଚନ୍ଦ୍ର ପ୍ରଧାନ, ସମ୍ପାଦକ ପ୍ରଣବ ଦେବଗୋସ୍ୱାମୀ, ସହ ସମ୍ପାଦକ ସତ୍ୟରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ ପ୍ରମୁଖ ଯୋଗଦେଇ ପ୍ରଶାସନର ଆକ୍ରୋଶମୂଳକ ଚଢ଼ଉକୁ ତୀବ୍ର ସମାଲୋଚନା ସହ ସ୍ଥାୟୀ ନୀତି କାର୍ଯ୍ୟକାରୀ ପାଇଁ ଦାବି କରିଥିଲେ।
ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମେ କଲେକ୍ଟରଙ୍କୁ 16 ଦିନ ଦେଖା କରିଥିଲୁ। ବିଗତ ସେପ୍ଟେମ୍ବର ମାସରେ ଗୋଟେ ମିଟିଂ କରିଥିଲୁ, ଆମେ ଦେଖା କରିଥିଲୁ। ଆମ ଗାଡ଼ି ଶାନ୍ତି ଶୃଙ୍ଖଳା ହିସାବରେ ଚାଲିଥିଲା। ଚାନ୍ଦିପୁରର ଯେଉଁ କାମ ଗୁଡ଼ା ବି ଚାଲିଥିଲା, ବୋଲ୍ଡରର ୱିଦାଉଟ୍ କେ ଫର୍ମର ବି ଚାଲିଥିଲା। ପ୍ରଶାସନ ଆମକୁ ସାହାଯ୍ୟ କରୁଥିଲେ। ଏହି ବାଗୁଡ଼ିର କେ ଫର୍ମ ନଥାଇ ମଧ୍ୟ ଗାଡ଼ି ଆସୁଥିଲା, ଯେହେତୁ ଆମ ଏରିଆର ଡେଭଲପମେଣ୍ଟ କାମ ହେଉଛୁ। କିନ୍ତୁ ଏଇ ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସବ୍ କଲେକ୍ଟରଙ୍କର ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପରେ ବର୍ତ୍ତମାନ ସିଚୁଏସନ୍ ଏଇ ଟାଇପ୍ର ହେଇଯାଇଛି। ଗୋଟେ ଟ୍ରିପ୍ ବୋଲ୍ଡର, ଗୋଟେ ଟ୍ରିପ୍ ବାଲି ଆଣିବା ପାଇଁ ଆମ ପକ୍ଷ ବହୁତ କଷ୍ଟ ହେଇଛି। ୟା ପରେ ଆମେ 16 ଦିନର ଗୋଟେ ମିଟିଂ କରିଥିଲୁ। ମିଟିଂ କରିବା ପରେ କଲେକ୍ଟରଙ୍କୁ ଦେଖା କରିଥିଲୁ। କଲେକ୍ଟର ଭଲ ଫଳପ୍ରଦ କଥାବାର୍ତ୍ତା ବି କରିଥିଲେ ଯେ ମୁଁ ଏସ୍ପି ମହୋଦୟଙ୍କୁ କହିଦେମି, ପୋଲିସ ତରଫରୁ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ତହସିଲଦାର ତରଫରୁ ବି କିଛି ପ୍ରୋବ୍ଲେମ୍ ହେବନି, ଆପଣମାନେ ଜେନ୍ୟୁନ୍ ପେପର ଆଣି କାଗଜପତ୍ର କାମ କରନ୍ତୁ। ଆମେ ମଧ୍ୟ ଯେତିକ ଜେନ୍ୟୁନ୍ ପେପର ନେଇ ଯାଜପୁରରୁ ଯେଉଁ ବାଲି ଗାଡ଼ି ଆସୁଛୁ, ଆମେ କରିବା ପରେ ବି, କଲେକ୍ଟର କହିବା ପରେ ବି କୌଣସି ମାନିଲେ ନାହିଁ ତହସିଲଦାର, ପୋଲିସ ମହୋଦୟ ସେମିତି ଗାଡ଼ି ସିଜ୍ କଲେ, କେସ୍ କଲେ। ତେଣୁ ସେଇଥିପାଇଁ ଆମେ ପୁଣି ଆଉ ଥରେ ଚେଷ୍ଟା କରୁଛୁ ଏବଂ ଯାହା ସୁଦର୍ଶନ ବାବୁ କହିବା କଥା, ଆମର ଜେନା ସାର୍ ଯଦି କଲେକ୍ଟର ମହୋଦୟଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ଯେଉଁ 23 ତାରିଖ ଦିନ ଗାଡ଼ି ଷ୍ଟ୍ରାଇକ୍ କରିବୁ ଆମେ ଏବଂ ଆମେ ସେଦିନ ଗୋଟେ ଦିନ ସିଙ୍ଗଲ ଷ୍ଟ୍ରାଇକ୍ କରିବା କଥା, କଲେକ୍ଟର ମହୋଦୟଙ୍କର ଶାନ୍ତି ଶୃଙ୍ଖଳା ଭାବରେ ଆମେ ସେଇଠି ଧାରଣା ଦେବା କଥା। ଯଦି ହୁଏ, ଯଦି କଲେକ୍ଟର ମହୋଦୟ ଆମ ସାଙ୍ଗରେ ଡିସ୍କସନ୍ କରନ୍ତି, ତାହେଲେ ଆମେ ସେ ଷ୍ଟ୍ରାଇକ୍କୁ ୱିଡ୍ର କରିବୁ। କାଲି ଯଦି କୌଣସି ଫଳପ୍ରଦ ମିଟିଂ ନ ହେବ, ତାହେଲେ ପରଦିନ ନିଶ୍ଚିତ ଗାଡ଼ି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସାରା ଗାଡ଼ି ବନ୍ଦ ରହିବ ଏବଂ ଆମେ କଲେକ୍ଟର ଅଫିସ ଆଗରେ 2 ଘଣ୍ଟା ହେଉ, 4 ଘଣ୍ଟା ହେଉ, ସେଠି ନିଶ୍ଚିତ ଆମେ ଧାରଣା ଦେବୁ।
ଆଜି ସାମ୍ବାଦିକ ସମ୍ମିଳନୀରେ ମୁଁ ଗୋଟିଏ କଥା ରଖିବା ପାଇଁ ଚାହେଁ। ଏଇ ଯେଉଁ ମହାସଂଘ ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଲା, ଏଥିରେ ଟ୍ରକ୍, ଡମ୍ଫର ଆଉ 407, 409 ଏ ଯେଉଁ ଚଲୁଛନ୍ତି ଆମର ବାଲେଶ୍ୱର ଜିଲ୍ଲାର ଭୋଗରାଇଠୁ କୁପାରୀ ପର୍ଯ୍ୟନ୍ତ, ତ ଏମାନଙ୍କର ଯେଉଁ ବନ୍ଦ ହେଇଯାଇଛି, ଏ ବାବଦରେ ଆଜି ନିଷ୍ପତ୍ତି ନିଆଗଲା। ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ତୁରନ୍ତ ଏ ବାଲେଶ୍ୱର ଜିଲ୍ଲାର ଯେତେ ସଂଘ ଅଛି ତାଙ୍କୁ ଆଲୋଚନାକୁ ଡାକି ବିହିତ ପଦକ୍ଷେପ ନେବା ସହିତ ତାଙ୍କର ସମସ୍ୟାକୁ ସମାଧାନ କରାଯାଉ। ଯଦି ସମାଧାନ ବାଟ ନ ବାହାରେ, ତାହେଲେ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତା 23 ତାରିଖ ଦିନ ଯେଉଁ ମହାସଂଘ ଡାକରା ଦେଉଛି, ଆନ୍ଦୋଳନ ମାନେ ଆନ୍ଦୋଳନାତ୍ମକ ଭୂମିକା ନେବ, ସେଇ ପାଇଁ ଆଜି ନିଷ୍ପତ୍ତି ନିଆଗଲା। ତା ସତ୍ତ୍ୱେ ମଧ୍ୟ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ଆମର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସହିତ କଥା ହେଇଛି। ସେ କାଲି ଭିତରେ ଜିଲ୍ଲାପାଳଙ୍କ ସହିତ ପ୍ରଶାସନ ସହିତ ବସି ଯେଉଁ ସମସ୍ୟା ରହିଛି, ଦାବିପତ୍ର ରହିଛି ମହାସଂଘର, ସେ ଦାବିପତ୍ର ଆଲୋଚନା ମାଧ୍ୟମରେ ସମାଧାନ ହେଇଛି।